ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ହାୱଡାରୁ ଜଗଦଳପୁର ଯାଉଥିଲା ଟ୍ରେନ ଇଂଜିନ ସମେତ ଗାର୍ଡ ବଗି ଲାଇନଚ୍ୟୁତ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଯାତ୍ରୀ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଯାତ୍ରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କଣ ଏନେଇ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଆଜି ଦିନ 3:45 ସମୟରେ ସମଲେଶ୍ୱରୀ ଏକ୍ସପ୍ରେସ ରାୟଗଡ଼ା ଷ୍ଟେସନରୁ ଛାଡ଼ିବାର ଥିଲା, କିନ୍ତୁ ଅଧଘଣ୍ଟା ବିଳମ୍ବରେ 4:15 ରାୟଗଡ଼ା ରେଳ ଷ୍ଟେସନ ଛାଡ଼ିଥିଲା। ରାୟଗଡ଼ା ରେଳ ଷ୍ଟେସନ ଛାଡ଼ିବା ପରେ ରାୟଗଡ଼ା ଠାରୁ 32 କିଲୋମିଟର ଦୂର କେଉଟଗୁଡ଼ା ରେଳ ଷ୍ଟେସନ ଅଛି। କେଉଟଗୁଡ଼ା ରେଳ ଷ୍ଟେସନର କିଛି ଦୂର, ମାତ୍ର 100ରୁ 150 ମିଟର ଦୂର ମଧ୍ୟରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ ସମେତ ଫ୍ରଣ୍ଟ ସାଇଡର ଯୋଉ ଗାର୍ଡ ବଗି ଅଛି, ସେ ଗାର୍ଡ ବଗି ଲାଇନଚ୍ୟୁତ ହୋଇଛି। 5ଟାରୁ 5:10 ମଧ୍ୟରେ ଏଇ ବଗି ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି ଯାତ୍ରୀଙ୍କ ସୂତ୍ରରୁ। ଯାତ୍ରୀମାନେ ଏହି ସୂଚନା ଦେଇଛନ୍ତି ଯେ ଗୋଟେ ପଟ, ବାମ ପଟ, ଯୋଉ ଟ୍ରେନର ବାମ ପଟ ଅଛି, ବାମ ପଟ ଇଞ୍ଜିନ ଏବଂ ଗାର୍ଡ ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଶତାଧିକ ଯାତ୍ରୀ ଯେଉଁମାନେ ଯାତ୍ରା କରୁଥିଲେ କୋରାପୁଟ, ଜୟପୁର, ଜଗଦଲପୁରକୁ, ସେମାନେ ସବୁ ବର୍ତ୍ତି ଯାଇଛନ୍ତି। ହାୱଡାରୁ ଜଗଦଲପୁର ଅଭିମୁଖେ ଟ୍ରେନଟି ଯାଉଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ, ଯୋଉ ଯାତ୍ରୀମାନେ ଅଛନ୍ତି, ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ପ୍ରାୟ 10 ମିନିଟ ପୂର୍ବରୁ ରାୟଗଡ଼ା ରେଳ ଷ୍ଟେସନକୁ ଏ ସମ୍ପର୍କରେ ଖବର ଆସିଥିଲା।
ଓକେ ଗୋପରଞ୍ଜନ, ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହେବାର ପ୍ରକୃତ କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ, କାରଣ ଘଟଣା ଘଟିକି ମାତ୍ର 45 ମିନିଟ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ ସ୍ପଷ୍ଟ ହୋଇନାହିଁ।
ଓକେ ଗୋପରଞ୍ଜନ, ଘଟଣାସ୍ଥଳରେ କୌଣସି ରେଳ ବିଭାଗର କର୍ମଚାରୀ ବା ଅଧିକାରୀ ପହଞ୍ଚିଲେଣି କି?
ପ୍ରାଥମିକତା ଦିଆଯାଇଛି ଯେ
କେଉଁଭଳି ପରିସ୍ଥିତିରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଲା?
ଦେଖନ୍ତୁ, ପ୍ରାଥମିକତା ଦିଆଯାଇଛି ଉଦ୍ଧାର କାର୍ଯ୍ୟକୁ, ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଛି। ଆମେ ବର୍ତ୍ତମାନ କଥା ହେଇଥିଲୁ ରାୟଗଡ଼ା ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେଇଥିଲୁ। ରାୟଗଡ଼ା ଷ୍ଟେସନ ମାଷ୍ଟରଙ୍କ କହିବା ହେଲା ଯେ ବର୍ତ୍ତମାନ ରାୟଗଡ଼ାରୁ ଗୋଟେ ଉଦ୍ଧାରକାରୀ ଦଳ ସେଇ କେଉଟଗୁଡ଼ା ଷ୍ଟେସନକୁ ବାହାରୁଛନ୍ତି, ଅଳ୍ପ ସମୟ ମଧ୍ୟରେ ବାହାରିବେ। ବାହାରିବା ପରେ ସେ ଇଞ୍ଜିନ ଯୋଉ ଯାହା ଲାଇନଚ୍ୟୁତ ହୋଇଛି ତାକୁ ଉଠାଇବା ପାଇଁ ଉଦ୍ୟମ କରାଯିବ। ସେଭଳି ଗୋଟିଏ କ୍ରେନ୍ ମଧ୍ୟ ଡକାଯାଇଛି, କ୍ରେନ୍ ମଧ୍ୟ ସେଇଠି ପହଞ୍ଚିବ। ଯେହେତୁ ଗତକାଲି ରାତିରେ ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଥିଲା, ସେଠି ଅନ୍ୟ ଯୋଉ କର୍ମଚାରୀ ମାନେ ସେଇଠି ବ୍ୟସ୍ତ ରହିଥିଲେ। ଆଜି ଦିନ ତମାମ ହୀରାଖଣ୍ଡ ଏକ୍ସପ୍ରେସ ଯୋଉ ଥିଲା, ଗତକାଲି ରାତିରେ ଦୁର୍ଘଟଣାଗ୍ରସ୍ତ ହବାର ଅଳ୍ପ କିଛି ବର୍ତ୍ତିଥିଲା। ଟ୍ରେନର ଇଞ୍ଜିନରେ ବିଦ୍ୟୁତ ତାର ଗୁଡେଇ ହୋଇଥିଲା। ତାପରେ ଆଜି ଦିନ ତମାମ ସେଇଠି କାମ ଲାଗିଥିଲା। ବର୍ତ୍ତମାନ ସେଇ କାମ ନ ସରୁଣୁ ପୁଣି ଆଉ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ପ୍ରାୟ ଶତାଧିକ ଯାତ୍ରୀ। ଇଞ୍ଜିନ ଲାଇନଚ୍ୟୁତ ହୋଇଛି। ତେଣୁ ବର୍ତ୍ତମାନ ସେଠିକି କର୍ମଚାରୀ ଯିବାରେ ଆଉ କିଛି ବିଳମ୍ବ ହୋଇପାରେ।
ଓକେ ଗୋପରଞ୍ଜନ, ନିହାତି ଭାବରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ବିଗତ ଦିନର ଚିତ୍ର ମଧ୍ୟ ଯଦି ଦେଖିବା, ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି। କେତେବେଳେ ଟ୍ରେନରୁ ବଗି ଲାଇନଚ୍ୟୁତ ହେଉଛି ତ କେତେବେଳେ କୌଣସି ପ୍ରକାର ଅଘଟଣା ସାମ୍ନାକୁ ଆସୁଛି। ଯଦିଓ ଏ କ୍ଷେତ୍ରରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ଯାତ୍ରୀ ଯେଉଁ ଯେହେତୁ ସେଠି ନେଟୱାର୍କ, ମୋବାଇଲ ନେଟୱାର୍କ ନାହିଁ, ଗୋଟିଏ ସ୍ଥାନକୁ ଆସି କିଛି ଯାତ୍ରୀ ଆମକୁ ସୂଚନା ଦେଇଥିଲେ।
ହୁଁ ହୁଁ ହୁଁ
ସେଇ ଯାତ୍ରୀମାନଙ୍କର କହିବା ହେଲା ଟ୍ରେନର ଗତି ସ୍ପିଡ ନଥିଲା, ଧୀରେ ଧୀରେ ଯାଉଥିଲା।
ଆଚ୍ଛା। ହୁଁ ହୁଁ
ତେବେ କେଉଁ କାରଣରୁ ଏଇଭଳି ଘଟଣା ତାହା ଜଣା ପଡି ପାରୁନାହିଁ। ଯାତ୍ରୀ ଯେହେତୁ ଯେଉଁ ଯାତ୍ରୀମାନେ ଆମକୁ ସୂଚନା ଦେଇଥିଲେ ବଗିର ଟ୍ରେନର ପଛପଟ ବଗିରେ ଥିଲେ, ଆଉ ବର୍ତ୍ତମାନ ଦୁର୍ଘଟଣାଟି ଫ୍ରଣ୍ଟ ସାଇଡ ହେଇଛି। ତେଣୁ ସ୍ପଷ୍ଟ ଭାବେ ସୂଚନା ମିଳିପାରୁନି। ଆଉ ଅଳ୍ପ ସମୟ ମଧ୍ୟରେ ଆମକୁ ସ୍ପଷ୍ଟ ସୂଚନା ମିଳିବ।
ନିହାତି ଭାବରେ ଗୋପରଞ୍ଜନ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ମୁଁ ପୁଣି ଥରେ ଫେରିବି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଖୁସିର କଥା ବା ଆଶ୍ୱସ୍ତିକର କଥା କହିପାରିବା ଯେ ଏ ଅଘଟଣରୁ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ।